ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ସକାଳ ହେଲା ମାତ୍ରେ ସବୁବେଳେ ଆମେ ଭାବିଥାଉ ଯେ ଆଜି ବ୍ରେକଫାଷ୍ଟ ବା ଜଳଖିଆରେ କ'ଣ ବନେଇବା। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଅପସନ୍ ନେଇକି ଆସିଛି, ଯେଉଁଟା ଆମେ ଅଟାରେ ବନେଇବା। ଖାଇବାକୁ ବହୁତ ଟେଷ୍ଟି ଆଉ ଏକଦମ ହେଲ୍ଦି ରେସିପି। ଏଇ ନୂଆ ଚଟପଟା ରେସିପି ଆପଣ ଥରେ ବ୍ରେକଫାଷ୍ଟରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚୟ ସେୟାର କରନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ।
ଏଇ ଅଟାର ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନାରେ ଅଟା ନେଇ ନେଇଛି। ଏଇଟା ଆମର ନର୍ମାଲ ଗହମ ଅଟା। ଏଇଟା ପାଖାପାଖି 100 ଗ୍ରାମ ଭଳିଆ ହେବ। ଏବେ ଏଥିରେ ପାଣି ଦେଇକି ଏଟାକୁ ଭଲକି ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ମିଶେଇବା। ଆପଣ ଚାହିଁଲେ ହାତରେ ବି ବହୁତ ଭଲ ଭାବରେ ସ୍ମୁଥ୍ କରିକି ଏଇଟା ଗୋଳେଇ ନେଇପାରିବେ। ତ ପାଣି ଦରକାର ହେଲେ ଅଳ୍ପ ଟିକେ ଟିକେ ଦେଇକି ଏଟାକୁ ଆମେ ଭଲକି ଗୋଟେ ସ୍ମୁଥ୍ ବ୍ୟାଟର କରିକି ଗୋଳେଇ ନେବା। ଏଇ ଯେଉଁ ବ୍ୟାଟରଟିକୁ ଆମେ ଅତି ବହଳିଆ କିମ୍ବା ଅତି ପାଣିଆ କରିବାନି, ତ ମିଡ଼ିୟମ୍ କନସିଷ୍ଟେନ୍ସିରେ ଏଇଟାକୁ ଆମେ ରଖିବା। ଦେଖନ୍ତୁ, ଏଇଟାକୁ ମୁଁ ପାଖାପାଖି ଗୋଳେଇ ନେଲିଣି। ଆଉ ଟିକେ ଗୋଳେଇକି ଭଲ ଭାବରେ ଏଇଟା ସ୍ମୁଥ୍ କରି ନେଉଛି। ଅଟାର ଏଇ ବ୍ୟାଟରଟି ଏବେ ହେଇଯାଇଛି ରେଡ଼ି। ଏଥିରେ ଆମେ ବାକି ଜିନିଷ ସବୁ ମିଶେଇକି ରେଡ଼ି କରିନେବା। ଅଳ୍ପ ଟିକେ ମୁଁ ଏଥିରେ ଜିରା ଦେଇଦେଉଛି। ସ୍ୱାଦ ହିସାବରେ ଦେଇଦେବା ଲୁଣ। ହାଫ୍ ଚାମଚ ଭଳିଆ ଦେଉଛି ଚିଲି ଫ୍ଲେକ୍ସ। ଆପଣଙ୍କ ପାଖେ ଚିଲି ଫ୍ଲେକ୍ସ ନଥିଲେ ଆପଣ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଅଳ୍ପ ଟିକେ କଞ୍ଚା ଲଙ୍କା କଟା, ଟିକେ ଧଣିଆ ପତ୍ର କାଟିକି ନେଇ ନେଇଛି। କିଛି ଗାଜରକୁ ମୁଁ ଗ୍ରେଟ୍ କରିକି ନେଇ ନେଇଛି। ଅଳ୍ପ ଟିକେ କଟା ପିଆଜ, ଆଉ ନେଇଛି ଅଳ୍ପ ଟିକେ କଟା ଟମାଟୋ। ମୁଁ ଏଥିରେ ଦେବି ଅଳ୍ପ ଟିକେ ଚାଟ୍ ମସଲା। ଆପଣଙ୍କ ପାଖେ ଚାଟ୍ ମସଲା ନଥିଲେ ଆପଣ ଲେମ୍ବୁର ରସ ଟିକେ ଏଥିରେ ଦେଇପାରିବେ। ତ ଛୋଟ ଚାମଚ ଭଳି ଦେଇଦେଲି। ଏବେ ଆମର ଏଇ ଅଟାର ବ୍ୟାଟରଟି ସମ୍ପୂର୍ଣ୍ଣ ରେଡ଼ି। ତ ଚାଲନ୍ତୁ ଏଇ ବ୍ୟାଟରରେ ବନେଇବା ଆମର ସୁପର ଟେଷ୍ଟି ଜଳଖିଆ। ଗୋଟେ ତାୱା ମୁଁ ଗରମ କରିନେଇଛି ଆଉ ସେଥିରେ ଆମେ ପକେଇବା ଅଳ୍ପ ଟିକେ ତେଲ। ମୁଁ ଏଇଟାକୁ ରିଫାଇନ୍ ତେଲରେ କରୁଛି। ବହୁତ କମ୍ ତେଲରେ ଆମେ ଏଇ ରେସିପିଟା ବନେଇ ପାରିବା। ତାୱାରେ ଭଲ ଭାବେ ତେଲ ଆମେ ସ୍ପ୍ରେଡ୍ କରିନେବା ଆଉ ତାୱାଟାକୁ ଭଲକି ଗରମ ହେବାକୁ ଦେବା। ତାୱା ଏବେ ଭଲ ଭାବେ ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ ଚାମଚ ବ୍ୟାଟର ଦେବା ଏଥିରେ। ଆଉ ଭଲ କରି ଏଟାକୁ ଆମେ ସ୍ପ୍ରେଡ୍ କରିନେବା। ଅଳ୍ପ ଟିକେ ତେଲ ଦେଇଦେବା। ଗୋଟେ ସାଇଡ୍ ଭଲରେ କୁକ୍ ହେବାକୁ ଦେବା ଆଉ ତାପରେ ଆମେ ଆରପଟକୁ ଲେଉଟେଇବା। ତାୱା ଏବେ ଭଲ ଭାବେ ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ ଚାମଚ ବ୍ୟାଟର ଦେବା ଏଥିରେ। ଆଉ ଭଲ କରି ଏଟାକୁ ଆମେ ସ୍ପ୍ରେଡ୍ କରିନେବା। ଅଳ୍ପ ଟିକେ ତେଲ ଦେଇଦେବା।
ଗୋଟେ ସାଇଡ଼୍ ଭଲରେ କୁକ୍ ହେବାକୁ ଦେବା ଆଉ ତାପରେ ଆମେ ଆର ପଟକୁ ଲେଉଟେଇବା। ଗୋଟେ ପଟ ଏବେ ହେଇଗଲାଣି, ଏବେ ଆମେ ଆର ସାଇଡ଼୍କୁ ଲେଉଟେଇ ନେବା। ଆର ପଟ ସାଇଡ଼୍ ଟିକେ କୁକ୍ ହେଇଗଲା ପରେ ଏଇଟାକୁ ଆମେ କାଢ଼ି ନେବା। ତ ଆମର ସୁପର ଟେଷ୍ଟି ଅଟାର ମସଲା ଚକୁଳି ହେଇଗଲା ରେଡ଼ି। ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇଟା ଏକଦମ ହେଲ୍ଦି ବ୍ରେକଫାଷ୍ଟ ବା ଜଳଖିଆର ଅପସନ୍ ଆପଣମାନଙ୍କ ପାଇଁ। ବହୁତ କ୍ୱିକଲି ଆପଣ 5-10 ମିନିଟ୍ରେ ଏଇଟାକୁ ତିଆରି କରିପାରିବେ। ଚାଲନ୍ତୁ ଏଇଟାକୁ କାଢ଼ି ନେବା ଆଉ ବାକି ସବୁ ଆମର ମସଲା ଚକୁଳି ପ୍ରିପେୟାର କରିନେବା। ଏଇ ମସଲା ଚକୁଳି ସହିତ ଖାଇବା ପାଇଁ ଆପଣ କେଚପ୍ ବି ଦେଇପାରିବେ କିମ୍ବା ଗ୍ରୀନ୍ ଚଟନି ବି ତିଆରି କରିପାରିବେ। ଗ୍ରୀନ୍ ଚଟନି ସହିତ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଗ୍ରୀନ୍ ଚଟନି ତିଆରି କରିବା ପାଇଁ ମୁଁ ଏଇଠି କିଛି ଧଣିଆ ପତ୍ର ନେଇଛି। ଆମର ପତ୍ର ଡେମ୍ଫ ସହିତ ହିଁ ଆମେ ନେଇପାରିବା ଧଣିଆ ଯେତେବେଳେ ଆମେ ଚଟଣିଟା ବନାଉଛେ। କିଛି ପୋଦିନା ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ କିଛି ତେନ୍ତୁଳିକୁ ଏଇଠି ଭିଜେଇକି ରଖିଛି। ଆପଣଙ୍କ ପାଖରେ ତେନ୍ତୁଳି ନଥିଲେ ଆପଣ ଫାଳେ ଲେମ୍ବୁର ରସ ଦେଇପାରିବେ। ତ ଏଇ ସବୁକୁ ଆମେ ଅଳ୍ପ ଟିକେ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଆମର ଗ୍ରୀନ୍ ଚଟନି ହେଇଯିବ ରେଡ଼ି। ତ ମୁଁ ଏବେ ଧଣିଆ, ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ତେନ୍ତୁଳିକୁ ତାର ରସ ବାହାର କରିନେବି ଆଉ ସବୁ ମିଶେଇକି ଟିକେ ଲୁଣ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏବେ ଦେଇଦେଲି ମୁଁ ପୋଦିନା। ଏବେ ଏଥିରେ ଧଣିଆ ପତ୍ର ଦେଇଦେଉଛି। ଡେମ୍ଫ ସହିତ ହିଁ ଧଣିଆ ପତ୍ରଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ କଞ୍ଚା ଲଙ୍କା, ଅଳ୍ପ ଲୁଣ, ତେନ୍ତୁଳିକୁ ଭଲ ଭାବରେ ଚିପୁଡ଼ିକି ଆର ରସ ବାହାର କରିନେଇଛି। ଆଉ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏଇ ମସଲା ଚକୁଳି ସହିତ ଖାଇବାକୁ ଆମ ଗ୍ରୀନ୍ ଚଟନି ବି ହେଇଗଲା ରେଡ଼ି।
ଆଶା କରେ ଅଟାର ଏ କ୍ୱିକ୍ ଆଉ ଇଜି ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି,